ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ମହାକାର୍ତ୍ତିକ ନୀତି। ଆଶ୍ବିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଚାଲିବ। ଏହି ଏକ ମାସ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଳଭୋଗ ସହିତ ରାଧା ଦାମୋଦର ବେଶରେ ଦର୍ଶନ କରିବେ ଭକ୍ତ। ଆଜି ପ୍ରଥମ ଦିନରେ ଦ୍ୱାରଫିଟା ଯାଇ କାର୍ତ୍ତିକ ନୀତି ସୁରୁଖୁରୁରେ ଆରମ୍ଭ ହୋଇଛି। ଦ୍ୱାରଫିଟା, ମଙ୍ଗଳ ଆଳତୀ, ଏଥିସହିତ ମଇଲମ, ତଡ଼ପ ଲାଗି ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହୋଇଥିଲା। ପରେ ଦ୍ୱିତୀୟ ଭୋଗ ମଣ୍ଡପ ଏବଂ ଦିବା ପହୁଡ଼ ଓ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ଆଦି ନୀତି ନିର୍ଘଣ୍ଟ ଅନୁଯାୟୀ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଠାରୁ ଏକ ମାସ ଧରି ମହାପ୍ରଭୁଙ୍କର ଏଇ ଏକାଦଶୀ ଠାରୁ ପୁନର୍ବାର ଶୁକ୍ଳ ମହାପ୍ରଭୁଙ୍କର କାର୍ତ୍ତିକ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରାଧା ଦାମୋଦର ବେଶରେ, ଯାକି ରାଇ ଦାମୋଦର ବେଶରେ ମହାପ୍ରଭୁ ଭୂଷିତ ହେବେ। ସେଥିପାଇଁ ସକାଳର ଅବକାଶ ସରିସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଛଅ ମୂର୍ତ୍ତି ଅଳଙ୍କାରରେ ନଳିଭୁଜ ଲଗେଇ କିରୀଟି କୁଣ୍ଡଳ ଧାରଣ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଧ୍ୟ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଥାନ୍ତି।
ମହାପ୍ରଭୁଙ୍କର ସକାଳେ ମଙ୍ଗଳ ଆଳତୀ ଅବକାଶ ପରେ ମହାପ୍ରଭୁ ଯେଉଁ ଭେଷ ହୁଅନ୍ତି, ତାକୁ ରାଧା ଦାମୋଦର ବେଶ ବୋଲି କୁହାଯାଏ। ଅତି ଦୁର୍ଲଭ ବେଶ। ସେ ଭେଷକୁ ଦର୍ଶନ କଲେ ଭକ୍ତର ପାପ, ତାପ, ଦୁଃଖ, କଷ୍ଟ, ପୀଡ଼ା ନାଶ ହୁଏ। ଭକ୍ତ ଅତି ସୁଖ ଆନନ୍ଦ ଅନୁଭବ କରେ।